ବିପୁଳ ପରିମାଣର କଫ୍ ସିରପ୍ ଜବତ, ବଲାଙ୍ଗୀରର ତିନି ଗିରଫ। କଟକରୁ ବଲାଙ୍ଗୀରକୁ ଏକ କାରରେ ବେଆଇନ ଭାବେ ବିପୁଳ ପରିମାଣର ଏସ୍ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ସ୍ଥାନୀୟ ପଟାଭାଡ଼ି ଛକଠାରେ ଅବକାରୀ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଅବକାରୀ ଟିମ୍କୁ ଦେଖି ଫେରାର ମାରୁଥିବା କାରଟି ଡିଭାଇଡରରେ ବାଡ଼େଇ ହୋଇଯାଇଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। କାରରେ ଥିବା ତିନି ଜଣ ଯୁବକ ସେଠାରୁ ଫେରାର ହେଉଥିବା ବେଳେ ସୋନପୁର ଅବକାରୀ ଟିମ୍ ଗୋଡ଼େଇ ଧରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଉଦ୍ଧବ ବସ୍ତାର, ବୟସ 35, ବିଭୂତି ପଡ଼ାର ଶିବୁ ମେହେର, ବୟସ 20 ଓ ବରପାଲି ପଡ଼ାର ରାଜେନ୍ଦ୍ର ବାରିକ, ବୟସ 24। ଅଭିଯୁକ୍ତମାନଙ୍କ ନିକଟରୁ 1500 ବୋତଲ ଏସ୍ କଫ୍ ସିରପ୍ ଜବତ କରାଯାଇଛି। ଅଭିଯୁକ୍ତମାନେ କାରରେ କଟକ ଜଗତପୁରରୁ ବଲାଙ୍ଗୀର ଅଭିମୁଖେ ଚାଲାଣ କରୁଥିବା ସୂଚନା ଦେଇଥିଲେ। ଅବକାରୀ ଏସ୍ପି ପ୍ରବୀର କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ inspector Gobinda Nayak, inspector Haraprasad Rana, SI Buddhadev Patel, SI Abhilash Behera, SI Loknath Behera, Devendra Bariha ଓ ସନ୍ତୋଷ ସ୍ୱାଇଁ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଅଭିଯୁକ୍ତମାନଙ୍କ ନାମରେ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ଅବକାରୀ ଏସ୍ପି ଶ୍ରୀଯୁକ୍ତ ସାମଲ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।